ବଡ଼ ଖବର ଯାହାକି ରାସନ କାର୍ଡକୁ ନେଇ। ତେବେ ଆପଣମାନେ ସମସ୍ତେ ରାସନ କାର୍ଡ ଜାଣିଥିବେ, ରାସନ କାର୍ଡରେ ମଧ୍ୟ ରାସନ ନେଉଥିବେ। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ଆପଣ ଜଣେ ରାସନ କାର୍ଡଧାରୀ, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଆସିଲା ନୂଆ ନିୟମ, ଗହମ ଚାଉଳ ନଥିଲେ ମିଳିବ ଭତ୍ତା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି ଆଉ ଏପର୍ଯ୍ୟନ୍ତ ଏପ୍ରିଲ ମାସ ପାଇଁ ରାସନ ଗ୍ରହଣ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କୁ ଏନେଇ ଏବେ ନୂଆ ନିୟମ ଆସିଛି। ଯଦି ରାସନ କାର୍ଡ଼ଧାରୀଙ୍କୁ ଗହମ ଓ ଚାଉଳ ମିଳିନାହିଁ, ତେବେ ସେମାନଙ୍କୁ ଟଙ୍କା ଦେବା ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଗୋଲାପୀ ଏବଂ ହଳଦିଆ ରଙ୍ଗର ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଟଙ୍କା ସେହି କାର୍ଡ଼ଧାରୀଙ୍କୁ ଦିଆଯିବ, ଯେଉଁମାନେ ଇ-ପୋଏସ୍ ସିଷ୍ଟମର ସର୍ଭର ଖରାପ ହେବା ପରେ ଏପ୍ରିଲରେ ରେସନ ଜିନିଷ ପାଇନଥିଲେ। ତେବେ ସରକାରୀ ଆକଳନ ଅନୁଯାୟୀ ଗୋଲାପୀ ଏବଂ ହଳଦିଆ କାର୍ଡ଼ର 2.66 ଲକ୍ଷ କାର୍ଡ଼ଧାରୀ ଏପ୍ରିଲରେ ରାସନ ପାଇପାରିବେ ନାହିଁ। ଆୟୋଗ ଦେଇଥିବା ଆଦେଶରେ କୁହାଯାଇଛି ଯେ ସର୍ଭର ସମସ୍ୟା ହେତୁ ସେମାନଙ୍କର ରାସନ ପାଇନଥିବା ଏଭଳି ରାସନ କାର୍ଡ଼ଧାରୀଙ୍କୁ ଖାଦ୍ୟ ଭତ୍ତା ଦିଆଯିବ। ରାଜ୍ୟର ଗୋଲାପୀ କାର୍ଡ଼ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ 4 କିଲୋଗ୍ରାମ ଗହମ ଅଟା ଏବଂ 1 କିଲୋଗ୍ରାମ ଗହମ ଦିଆଯାଏ। ସେଭଳି ହଳଦିଆ କାର୍ଡ଼ଧାରୀ ପରିବାରକୁ 3 କିଲୋଗ୍ରାମ ଚାଉଳ ଦିଆଯାଏ। ତେବେ ବିଶେଷ କରି ଏହି ଖବର କେରଳ ରାଜ୍ୟବାସୀଙ୍କ ପାଇଁ ବିଶେଷ ମହତ୍ୱପୂର୍ଣ୍ଣ। କେରଳର ରାଜ୍ୟ ଖାଦ୍ୟ ଆୟୋଗଙ୍କ ତରଫରୁ ଏହି ବଡ଼ ଘୋଷଣା କରାଯାଇଛି।